ପଶ୍ଚିମବଙ୍ଗ ପ୍ରଶାସନ ଉପରେ ବର୍ଷିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାର୍ଜିଲିଂରେ ଗସ୍ତ ସମୟରେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ। ସାନ୍ତାଳ ସମ୍ମିଳନୀର ସ୍ଥାନ ଚୟନ, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ବ୍ୟକ୍ତ। ରାଷ୍ଟ୍ରପତିଙ୍କ ପ୍ରତି ସମ୍ମାନ ଅଛି, ବିଜେପି କଥାରେ ରାଜନୀତି ନ କରିବାକୁ ମମତାଙ୍କ ଅନୁରୋଧ। ଆହୁରି ଭୟଙ୍କର ହେବ ଯୁଦ୍ଧ। ଟ୍ରମ୍ପଙ୍କର ଧମକ ପରେ ଇରାନର କଡ଼ା ଜବାବ। କୌଣସି ପରିସ୍ଥିତିରେ ସରେଣ୍ଡର ପ୍ରଶ୍ନ ଉଠୁନି କହିଲେ ଇରାନ ରାଷ୍ଟ୍ରପତି। ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼ିବ ତେହେରାନ। ଆକ୍ରମଣ ପାଇଁ ପଡ଼ୋଶୀ ରାଷ୍ଟ୍ରକୁ କଲେ କ୍ଷମା ପ୍ରାର୍ଥନା। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଖାମନେଇଙ୍କ ହତ୍ୟାର ପ୍ରତିଶୋଧରେ ଜଳୁଛି ଇରାନ। ଇରାନର ସ୍ପେଶାଲ ଫୋର୍ସ ଜେନେରାଲ ଇସ୍ମାଇଲ କ୍ୱାନିଙ୍କୁ ଫାଶୀ। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ। ସର୍ବୋଚ୍ଚ ଲିଡରଙ୍କ ସହ ଥିବାବେଳେ ଜୀବିତ ନେଇ ବଢ଼ିଲା ଆଶଙ୍କା। ସେପଟେ ମିଳିତ ଆଟାକରେ ଧ୍ୱଂସ ମେହରବାଦ ବିମାନବନ୍ଦର। ଡ୍ରୋନ୍ ମାଡ଼ରେ ଥରିଲା ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଶ ସହିତ ବିଶ୍ୱାସଘାତକତା କରିଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକା ସହ ଟ୍ରେଡ୍ ଡିଲ୍ ନେଇ ମୋଦିଙ୍କୁ କଡ଼ା ସମାଲୋଚନା କଲେ ରାହୁଲ ଗାନ୍ଧୀ। କହିଲେ, ଦେଶର ଆର୍ଥିକ ବ୍ୟବସ୍ଥା ଗୁରୁତର ପ୍ରଭାବିତ କରିବ, ଭାରତୀୟ ଚାଷୀଙ୍କ ଜୀବିକାକୁ ସଙ୍କଟରେ ପକାଇବ। ଏବଂ କାଲି ଅହମ୍ମଦାବାଦରେ ଫାଇନାଲ ଫାଇଟ୍, କାଉଣ୍ଟଡାଉନ୍ ଆରମ୍ଭ। ଇତିହାସ ବଦଳାଇବେ କି ସୂର୍ଯ୍ୟ ବ୍ରିଗେଡ୍? ହିଷ୍ଟ୍ରି ରିପିଟ୍ ଓ ହିଷ୍ଟ୍ରି ଡିଫିଟ୍ ନାରାରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଟିମ୍ ଇଣ୍ଡିଆକୁ ଘାରିଛି ଚୂଡ଼ାନ୍ତ ଏକାଦଶ ଟେନସନ୍। ଅଭିଷେକ ଶର୍ମାଙ୍କୁ ନ ଖେଳାଇବାକୁ କୈଫଙ୍କ ପରାମର୍ଶ।